ମୁଁ ଯାଇଥିଲି ନୂଆପଡ଼ା ଆମ ନମିନେସନକୁ। ସେଦିନ ବିଜେପିର ନମିନେସନ ଥିଲା, ବିଜେଡ଼ିର ସେଦିନ ନଥିଲା। ସେଦିନ ଆମେ ଦେଖିଲୁ 10,000 15,000 ଲୋକ ଆମ ପ୍ରଶାସନ ଗଲେ, ନମିନେସନ କଲେ। ମୁଁ ମୂଳରୁ ଥିଲି ଶେଷ ପର୍ଯ୍ୟନ୍ତ, ରାଲିରେ ମଧ୍ୟ ଯାଇଥିଲି। ଉଦୁଦିଆ ଖରା, ଜୋର ଖରା ଖାତିର ନକରି ଆମେ ଯାଇଥିଲୁ। ବିଜେପି ଯୋଉ ଆୟୋଜନ କରିଥିଲେ 300 ଲୋକ, 3-4 ହଜାର ଲୋକ ରୋଷେଇ କରିଥିଲେ, ଖାଦ୍ୟ ଗୁଡ଼ା ବଳିଗଲା। ସେ ଟେଣ୍ଟ ମୁଁ ଦେଖିଛି, ଖାଦ୍ୟ ଗୁଡ଼ା ବଳିଗଲା, ଗାଈ ଗୋରୁ ଖାଇଦେଲେ, ମରିଗଲେ। ସେଥିପାଇଁ ଦାୟୀ ବିଜେପି ଦଳ। ତମର ତ ଲୋକ ନାହାନ୍ତି, ଏତେ ରୋଷେଇ କାହିଁ କରୁଥିଲ? ଆଉ ଗୋରୁ ଗୁଡ଼ାକ ମରିଯିବେ, ତମେ ଏତେ କାହିଁ ଖାଦ୍ୟ ତାଙ୍କୁ ଦେଲ? ଏଟା ଦୁଃଖଦାୟକ ଘଟଣା।
ପୋତିଆରେ ଥିଲା ତ ସେମିତି ଫିଙ୍ଗିଦେଲେ କି? ପୋତିଆରେ ଥିଲା ଭାତ ଗୁଡା ଯୋଉ ବଳିଲା ତାକୁ।
ନାଇଁ, ଯୋଉ ଖାଦ୍ୟ ଗୁଡ଼ା ବଳିଗଲା ସେଇ ଖାଦ୍ୟ ଗୁଡ଼ା ଦେଇଦେଲେ ଗୋଟେ ଲୋକର ପେଟେ ଖାଇବ, ଆଉ ତମେ ଯଦି ତାକୁ ଚାରି ପେଟେ ପୁରେଇବ ସେ କଣ ବଞ୍ଚିବ?
ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଲୋକ ହେଇନଥିଲେ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଯୋଉ ଷ୍ଟେଜ କରିଥିଲେ 60 ଜଣ ପେଣ୍ଡାଲରେ, ତଳେ 20 ଜଣ, ଚେୟାର ଗୁଡ଼ା ଖାଲି ଥିଲା। ଆମେ ଯୋଉ ମିଟିଂ କରିଥିଲୁ, ଶ୍ରୀକାନ୍ତ ଜେନା ଯାଇଥିଲେ, ପ୍ରସାଦ ହରିଚନ୍ଦନ ଯାଇଥିଲେ, ଭକ୍ତ ଦାସ ସଭାପତିତ୍ୱରେ।
ଆପଣଙ୍କର ବି ଖାଲି?
ଆମର ଭରା ଏମୁଣ୍ଡୁ ସେମୁଣ୍ଡୁ 10,000 15,000 ଲୋକ। ତେଣୁ ସେ ସିମ୍ବଲ ଯାହା ଜଣାପଡୁଛି, ଲୋକ ଗାଁ ପୁଅକୁ ଦେବେ। ସେ ନୂଆପଡ଼ା ମାଟିରେ ତାର ଜନ୍ମ, ଆଦିବାସୀ କୂଳରେ ଜନ୍ମ। ଗଲାଥର 52,000 ଭୋଟ ପାଇଥିଲା, ଏଥର ନିଶ୍ଚୟ ତାକୁ ଜିତେଇବେ। ମାଇଣ୍ଡ ମେକଅପ୍ କରିଛନ୍ତି। ଯେତେ ପଇସା ଖର୍ଚ୍ଚ କରନ୍ତୁ, ଯେତେ ପାୱାର ୟୁଟିଲାଇଜ କରନ୍ତୁ, ଯାହା କରନ୍ତୁ ବିଜେପି ବିଜେଡି, ସେ ଆଉ କାମ ନୁହଁ।
ବିଜେଡି କାଲି ଶକ୍ତି ପ୍ରଦର୍ଶନ ଦେଖେଇଛି।
ଦେଖେଇଛି, ସେ ନେଇଛନ୍ତି ଖଡ଼ିଆଳରୁ ଲୋକ ନେଇଛନ୍ତି, ପଦ୍ମପୁର ଲୋକ ନେଇଛନ୍ତି, ନୂଆପଡ଼ା ଲୋକ ନୁହେଁ। ବିଜେଡି କାଲି ବୁହାଇକରି ଖଡ଼ିଆଳ ଏମଏଲଏ ପାଣିଗ୍ରାହୀ ପୁଳେ ଲୋକ ନେଇଥିଲେ, ଇଏ ନେଇଥିଲେ, କିନ୍ତୁ ନୂଆପଡ଼ା ଲୋକ ନୁହଁ। ନୂଆପଡ଼ା ଲୋକ ଧରିକି ଆମେ ଯାଇଥିଲୁ। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛି, ନୂଆପଡ଼ା ଏଥର କଂଗ୍ରେସର। ଭକ୍ତ ଦାସକୁ ଧନ୍ୟବାଦ, ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ, ଅଜୟ କୁମାର ଧନ୍ୟବାଦ। ବଢିଆ କ୍ୟାଣ୍ଡିଡେଟ୍ ଘାସିରାମ ମାଝିକି ସିଲେକ୍ଟ କରିଛନ୍ତି, ସମସ୍ତେ ତା ପଛରେ ଠିଆ ହେଲେ।
ବିଜେଡି ବିଜେପି ପାଖରେ ପଇସା ଅଧିକ।
କିଛି କାମ ଦବନି। ମୁଁ ତ 3 ତାରିଖରୁ ସେଠି 10 ଦିନ ପ୍ରୋଗ୍ରାମ କରୁଛି। ସେଠି ତ ମୋର ଛାତ୍ର ଏଠି ଆସି ପାଠ ପଢି ଯାଇଛନ୍ତି, ଓକିଲ ହେଇଛନ୍ତି, ଡାକ୍ତର ହେଇଛନ୍ତି, ଫାର୍ମାସିଷ୍ଟ ହେଇଛନ୍ତି, ITI, ଯୁଆଡ଼େ ଗଲେ ସବୁ ଚିହ୍ନା ଲୋକ। ଦଳ ମତ ନିର୍ବିଶେଷରେ ସେ ଘାସିରାମ ମାଝିକି ଦେବା ପାଇଁ ଫାଇନାଲ କରିଛନ୍ତି।